ହ୍ୟାଲୋ ଫ୍ରେଣ୍ଡ, ମୁଁ ନା ଲୋକାଲ୍ ଟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ଜଣେଇବି କି ଆପଣ ଯେଉଁ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତ ସେଇ ଚିହ୍ନଟି କେମିତି ରହିବନି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଆଗକୁ ମୁଁ ଆପଣମାନଙ୍କୁ ଜଣାଉଛି କି କାଇନ୍ ମାଷ୍ଟର ଚିହ୍ନଟି କିଭଳିଆ ରହିବ ନାହିଁ। ତ ପ୍ରଥମେ ଫ୍ରେଣ୍ଡ, ଆପଣ ଗୁଗଲକୁ ଯାଇକି କାଇନ୍ ମାଷ୍ଟରକୁ ସର୍ଚ୍ଚ ମାରି ଦିଅନ୍ତୁ। ତାପରେ ଫ୍ରେଣ୍ଡ, ଯେଉଁ ପ୍ରଥମେ ଯେଉଁଟା ଆସିବ ସେଇଠି ଆପଣ ଇନଷ୍ଟଲ୍ ମାରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଓପେନ୍ କରିଦିଅନ୍ତୁ। ମୁଁ ଡାଉନଲୋଡ଼୍ ମାରି ସାରିଛି, ତ ମୁଁ ଓପେନ୍ କରିଦେଲି। ତ ଫ୍ରେଣ୍ଡ, ଦେଖନ୍ତୁ ଏଇଭଳିଆ ଇଣ୍ଟରଫେସ୍ ହେଉଛି। ତ ସିମ୍ପଲି ଆପଣ ଏଠି କ୍ଲିକ୍ କରିକି ଦେଖନ୍ତୁ, ଏବେ ମୋର କାଇନ୍ ମାଷ୍ଟର ଚିହ୍ନଟି ଉଡ଼ିଗଲାଣି। ତ ଫ୍ରେଣ୍ଡ, ଏଇଭଳିଆ ହିଁ କାଇନ୍ ମାଷ୍ଟରକୁ ଡାଉନଲୋଡ଼୍ ମାରନ୍ତୁ। ଆପଣମାନଙ୍କର ଯେଉଁ ଲୋଗୋଟି ରହୁଛି, ଯେଉଁ କାଇନ୍ ମାଷ୍ଟର ଚିହ୍ନ ରହୁଛି, ଆଉ ରହିବ ନାହିଁ। ତ ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓରେ ଲାଇକ୍ ଦିଅନ୍ତୁ। Thank you.